ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କେକ୍, ଆଉ ଏଇଟା ସୁଜି ଆଉ ମଇଦାର କେକ୍। ତ ଚାଲନ୍ତୁ ଆମେ ଦେଖିବା ଏ କେକ୍ଟା କିପରି ପ୍ରସ୍ତୁତ ହେଇଛି। ତ ଏବେ ଦେଖିପାରୁଛନ୍ତି କେମିତି ସାଇଡ଼ରୁ ବି ହେଇଛି ବଢ଼ିଆ କିନା। ଆପଣ ଦେଖିପାରନ୍ତୁ କେତେ ବଢ଼ିଆ କିନା, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇଥିବା ଯେଉଁ ଦହିଟା, ସେଇଟା ଗୋଟେ ବଡ଼ ଜାଗାରେ ନେଇଯିବା ଆମେ। ଆଉ ଦହିଟା ଭଲକିନା ଫେଣ୍ଟିବେ। ଆଉ ଦହିଟା ମୋର ବେଶୀ ଖଟା ନାହିଁ, ଆପଣ ଆବଶ୍ୟକତା ଅନୁସାରେ ତାକୁ ଭଲକିନା ଫେଣ୍ଟନ୍ତୁ। ଏବେ ସେଥିରେ ପକାଇବା ସୁଗର ପାଉଡ଼ର, ମାନେ ଚିନି ପାଉଡ଼ରଟା ପକାଇବା। ମୁଁ ଏଥିରେ ଟିକେ ଅଧିକ ଚିନି ପାଉଡ଼ରଟା ପକାଇଛି, କାରଣ ମିଠା ମିଠାଟା ଭଲ ଲାଗିବ। ମୁଁ ଗୋଟେ କପ୍ ଆଉ ହାଫ୍ କପ୍ ମୁଁ ଚିନି ଏଥିରେ ୟୁଜ୍ କରୁଛି। ଆଉ ୟାକୁ ଭଲକିନା ମିଶାଇବେ, ମାନେ 1.5 କପ୍ ମୁଁ ୟାକୁ ୟୁଜ୍ କରୁଛି। ଆଉ ଆପଣଙ୍କ ପାଖରେ ଯଦି ସୁଗର ପାଉଡ଼ର ନଥିବ, ତାହେଲେ କିଛି ଅସୁବିଧା ନାହିଁ, ଚିନିକୁ ଆପଣ ଗ୍ରାଇଣ୍ଡରରେ ପୁରା ଗୁଣ୍ଡ କରିପାରିବେ। ତା ଦେହରେ ଦେଖେଇଥିବା ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆଉ ରିଫାଇନ୍ ତେଲଟା ଆପଣ ଭଲକିନା ୟାକୁ ମିଶାଇବେ, କାରଣ ରିଫାଇନ୍ ତେଲଟା ଯଦି ଭଲକିନା ନ ମିଶାଇବେ, ଇଏ ଭଲ ଲାଗିବନି। ଏମିତି ଉପରେ ଉପରେ ଯେଉଁଟା ଭାସେ ସେଇଭଳିଆ ନାହିଁ, ତାକୁ ପୁରା ବଢ଼ିଆ କିନା ମିଶାଇବେ। ଆଉ ମୁଁ ଯେଉଁଟା ରୋଷେଇ କରିବା ରିଫାଇନ୍ ତେଲ ୟୁଜ୍ କରୁଛି, ଆଉ ଆପଣ ଚାହିଁଲେ ୟା ଦେହରେ ମେଲ୍ଟେଡ଼ ବଟର୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ପୁରା ଭଲସେ ମିଶିଗଲା, ଉପରେ ଆଉ ତେଲ ଭାସୁନି। ତ ଦେଖନ୍ତୁ, ଏବେ ମୁଁ ଦେଖେଇଥିବା ସୁଜିକୁ ପକାଉଛି। ଆଉ ସୁଜି ଦେଖନ୍ତୁ, ମୁଁ ପୁରା ସୁଜିକୁ ଫାଇନଲି ଗୁଣ୍ଡ କରିଦେଇଛି, ଆପଣ ଦେଖିପାରୁଥିବେ। ଆଉ ଆପଣ ୟାକୁ ଗ୍ରାଇଣ୍ଡରରେ ବି ସୁଜିକୁ ଭଲକିନା ଗୁଣ୍ଡ କରିପାରିବେ, ଆଉ ତା ଦେହରେ କିଛି ବି ଦାନା ରହିବନି। ଆଉ ଏବେ ଯେହେତୁ ସୁଜି, ତା ଦେହରେ ମୁଁ କିଛିଟା ପକାଉଛି ଏବେ ମଇଦା। ଆପଣ ଚାହିଁଲେ ମଇଦା ପକାଇ ପାରିବେ, ନ ଖାଲି ସୁଜିରେ ବି କରିପାରିବେ, କିନ୍ତୁ ମଇଦା ପକାଇବା ଦ୍ୱାରା ଇଏ ଆହୁରି ବଢ଼ିଆ କିନା ଫୁଲିକି ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଟିକେ ମିଶାଇ ଦିଅନ୍ତୁ। ଏବେ ମୁଁ ୟା ଦେହରେ ପକାଇବି 3ଟା ଚାମଚ କୋକୋ ପାଉଡ଼ର। ଆପଣ ଚାହିଁଲେ ଅଧିକ ପକାଇ ପାରିବେ। ଆଉ ଏଇଟା ଛୋଟ ପିଲାଙ୍କ ପାଇଁ ଯଦି ଆପଣ ଏମିତି ଚକୋଲେଟ୍ ବାଲା କରିବେ, ସେମାନେ ଆହୁରି ଖୁସି ହେଇଯିବେ। ଆଉ ସୁଜି ତ ପଡ଼ିଛି, ସୁଜିର କ୍ୱାଣ୍ଟିଟି ଅଧିକ ଅଛି, ତ କିଛି ଅସୁବିଧା ନାହିଁ। ଏବେ ୟା ଦେହରେ କ୍ଷୀର ଆପଣ ପକାଇକି ମିଶାଇବେ। ଆଉ କ୍ଷୀର ଅଳ୍ପ ଟିକେ ରଖିଥିବେ, ଯେଉଁଟାକି ଲାଷ୍ଟ ଆଡ଼କୁ ଆପଣ ୟା ଦେହରେ ପକାଇକି ମିଶାଇବେ। ଏବେ ୟାକୁ ଭଲକିନା ଫେଣ୍ଟନ୍ତୁ। ତ ଫେଣ୍ଟିଲା ବେଳେ ଆପଣ ଏତେ ଧ୍ୟାନ ଦେଇକି ଫେଣ୍ଟିବେ, ନହେଲେ ଆପଣ ଯଦି ଏମିତି ଫେଣ୍ଟି ପାରୁନାହାନ୍ତି, ତ ହ୍ୟାଣ୍ଡ ବ୍ଲେଣ୍ଡର ଦେଇକି ବି ଫେଣ୍ଟି ପାରିବେ, ୱିସ୍କିଂ ଦ୍ୱାରା ବି ଫେଣ୍ଟି ପାରିବେ। ନହେଲେ ଏମିତି ଆପଣ ବହୁତ ଥରକ ଏମିତି ଗୋଟେ ଦିଗରେ ଫେଣ୍ଟିଲେ ଇଏ ଭଲକିନା ମିଶିବ। ଏମିତି କରିକି ଆପଣ ୟାକୁ ଫେଣ୍ଟିବେ ତ ଇଏ ଭଲକିନା ମିଶିବ। ଆଉ ୟାର ଟେକ୍ସଚର୍ ବି ଆପଣ ଦେଖନ୍ତୁ, ୟା ଦେହରେ କୌଣସି ବିଣ୍ଡା ରହିବନି, ଯେମିତି ଭଲସେ ଇଏ ଫେଣ୍ଟି ହେବ। ଏବେ ଆପଣ ଚାହିଁଲେ ୟା ଦେହରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଆଉ ଡ୍ରାଏ ଫ୍ରୁଟ୍ସ ପକାଇକି ୟା ଦେହରେ ମିଶାଇବେ। ମୁଁ ଏଇନା କିଛିଟା ଟୁଟି ଫ୍ରୁଟି ୟା ଦେହରେ ପକାଉଛି, ପକାଇକି ତାକୁ ଭଲକିନା ମିଶାଇ ଦେଉଛି। ଆଉ ଇଏ ଦେଖନ୍ତୁ, ମୋର ଭଲକିନା ଫେଣ୍ଟି ହେଇଗଲାଣି, ୟା ଦେହରେ କିଛି ବି ବିଣ୍ଡା ଅଂଶ ନାହିଁ। ଆଉ ମୁଁ ୟାକୁ ଏବେ ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖି, ତ ସେଇଟା ତ 30 ମିନିଟ୍ ଏଇନା ଲାଗିବ। ଆମେ ତା ଭିତରେ ଚାଲନ୍ତୁ କେକ୍ର ପ୍ରସ୍ତୁତି ପାଇଁ ଆମର ଯେଉଁ ଟିନ୍ଟା ନେଇଛେ, ତା ଦେହରେ ଭଲକିନା ତେଲ କିମ୍ବା ବଟର୍ ଆପଣ ଯାହା ଲଗେଇ ଦେଇପାରିବେ, ଟିକେ ଏମିତି ବ୍ରସ୍ ଦେଇଦେବେ, ଆଉ ସାଇଡ଼୍ ଗୁଡ଼ା ବି ଏମିତି ଦେଇଦେବେ। ଏବେ ମୁଁ ସେଇ ସାଇଜ୍ରେ ଗୋଟେ ବଟର୍ ପେପର୍ଟା ପୁରା କାଟିକି ରଖିଛି, ମୁଁ ଏଇଟା ଲଗେଇ ଦେଉଛି। ଆପଣଙ୍କ ପାଖରେ ଯଦି ନଥିବ, ଏ ତ ଆରାମସେ ମାର୍କେଟରେ ମିଳିଯାଉଛି। ଯଦି ବି ନଥିବ କିଛି ଅସୁବିଧା ନାହିଁ, ଉପରେ କିଛିଟା ଆପଣ ଗୁଣ୍ଡ ମଇଦା ପକାଇଦେବେ। ତ ଦେଖନ୍ତୁ, ମୁଁ ତ ଏଇଟା କଡ଼େଇରେ କରିବି, ତ ମୁଁ ସେଥିପାଇଁ କିଛିଟା ଲୁଣ ୟା ଦେହରେ ପକାଇଛି।
ଆଉ ଏବେ ୟା ଦେହରେ ଗୋଟେ ଷ୍ଟାଣ୍ଡ ରଖୁଛି। ଷ୍ଟାଣ୍ଡ ରଖିକି ୟା ଉପରେ ମୁଁ ରଖିବି ସେ ଟିନ୍ଟା। ଆଉ ୟାକୁ ଏବେ ପ୍ରି ହିଟ୍ କରିବା ପାଇଁ ଆପଣ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ ହେବ। ଆଉ ଏମିତି ଗୋଟେ ଢାଙ୍କୁଣୀ ୟାକୁ ଦେଇଦେବେ। ଆପଣଙ୍କ ପାଖରେ ଯଦି ଗ୍ଲାସ୍ର ଢାଙ୍କୁଣୀ ଥିବ ଆହୁରି ବଢ଼ିଆ। ଆପଣ ଦେଖିପାରିବେ ଯେ କେଉଁ ଷ୍ଟେଜ୍ରେ ଆପଣଙ୍କର କେକ୍ଟା ଅଛି। ଦେଖନ୍ତୁ, ୟା ଭିତରେ 30 ମିନିଟ୍ ଉପରେ ହେଇଗଲାଣି ଆଉ ଇଏ ବଢ଼ିଆ କିନା ଫୁଲି ବି ଗଲାଣି। ଦେଖିପାରୁଥିବେ, ପୁରା ବଢ଼ିଆ କିନା ଟାଇଟ୍ ହେଇକି ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା, ଆମର ଯେଉଁ ଅବଶିଷ୍ଟ କ୍ଷୀର ଥିଲା ୟା ଦେହରେ ମିଶାଇବା। ଆଉ ଏବେ ଆମେ କ'ଣ କରିବା, ୟା ଦେହରେ ଭ୍ୟାନିଲା ଏସେନ୍ସ ମୁଁ ଯେଉଁଟାକି ଗୋଟେ ଚାମଚ ୟୁଜ୍ କରୁଛି, ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ୟୁଜ୍ କରିବେ, ବେଶୀ ପକାଇବେନି। ଆଉ ଭ୍ୟାନିଲା ଏସେନ୍ସ ଯେଉଁମାନେ ୟୁଜ୍ କରିବାକୁ ଚାହୁଁନାହାନ୍ତି ତ ସେମାନେ ଗୁଜୁରାତି ଗୁଣ୍ଡ ବି ୟା ଦେହରେ ୟୁଜ୍ କରିପାରିବେ। ଆଉ ଏବେ ୟା ଦେହରେ ପକାଇବା କିଛିଟା, ଯେଉଁ ଦେଖେଇଛି ଆପଣଙ୍କୁ, ଏଇଟା ହେଉଛି ବେକିଂ ପାଉଡ଼ର ଆଉ ଏଇଟା ହେଉଛି ଖାଇବା ସୋଡ଼ା ୟା ବେକିଂ ସୋଡ଼ା। ତାକୁ ଭଲକିନା ମିଶାଇବା। ଆଉ ୟାର ସବୁ ମୁଁ ମେଜରମେଣ୍ଟ ମୋ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି ଆଉ ପ୍ରଥମରୁ ବି ଆପଣଙ୍କୁ ଦେଖେଇ ଦେଇଛି, ଆପଣ ସେଇଥିରେ ସବୁ ପାଇଯିବେ। ୟାକୁ ଭଲକିନା ମିଶାଇ ଦିଅନ୍ତୁ। ତ ଦେଖନ୍ତୁ, ଇଏ ଭଲକିନା ମିଶିଗଲା ଆଉ ଏମିତି ତାର ଟେକ୍ସଚରଟା ହେବ, ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ଆମର ଟିନ୍ ଭିତରେ ୟାକୁ ରଖିଦେବା। ଦେଖନ୍ତୁ, ୟାକୁ ଏବେ ଟିନ୍ରେ ଢାଳିଲି। ତାପରେ ୟାକୁ ଭଲକିନା ଏମିତି ବାଡ଼େଇ ଦେବେ, ଯେମିତି ଏୟାର ବବଲ୍ ନ ରହିବ, ପୁରା ଟାଇଟ୍ ହେଇଯିବ। ଏବେ ଉପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଚାହାନ୍ତି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ କିଛିଟା ଚକୋ ଚିପ୍ସ ଦେଉଛି, କାରଣ ମୋ ପୁଅକୁ ବହୁତ ପସନ୍ଦ। ଆଉ ମୁଁ ଏଇଟା କିଛିଟା ଟୁଟି ଫ୍ରୁଟି ଦେଇଛି ଭିତରେ ଆଉ ଉପରେ ବି ଦେଉଛି, ଆଉ କିଛିଟା କାଜୁ, ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ। ତ ଦେଖନ୍ତୁ, ଏବେ କଢ଼େଇ ତ ଗରମ ହେଇଯାଇଛି। ଏବେ ପୁରା ଧୀରିକିନା ଆପଣ ୟା ଦେହରେ ଏଇଟା ଥୋଇବେ। ଦେଖିବେ ଯେମିତି ଆପଣଙ୍କୁ ଚେଙ୍କା ନ ଲାଗିବ, ଏମିତି ଦୂରରେ ରଖିବେ ଆଉ ୟାକୁ ଘୋଡ଼େଇ ଦେବେ। ୟାକୁ 35 ମିନିଟ୍ ଆପଣ ଏମିତି ରଖିବେ। ଫାର୍ଷ୍ଟ ଆପଣ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ତାକୁ ପୁରା କମେଇ ଦେଇକି ଲୋ ଫ୍ଲେମ୍ରେ ଆପଣ 35ରୁ 40 ମିନିଟ୍ ରଖିବେ। ତ ଦେଖନ୍ତୁ, ଏବେ 45 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ବଢ଼ିଆ କିନା ଫୁଲିଗଲାଣି। ଆଉ ଏଇଟା ଦେଖନ୍ତୁ, ପୁରା ସାଇଡ଼ରୁ ବି ବଢ଼ିଆ କିନା ଛାଡ଼ି ଛାଡ଼ି ଆସିଲାଣି। ଆଉ ଏଇଟା ହେଇଛି କି ନାହିଁ ଆପଣ ଜାଣିବା ପାଇଁ ଗୋଟେ ଭିତରେ ଆଗେ ଗୋଟେ ଏମିତି ନାଇଫ୍ଟେ ନେଇକି ଦେଖିବେ। ଆଉ ୟା ଦେହରେ କିଛି ବି ଯଦି ଏମିତି ଲାଗିନି ତ ତାହେଲେ ଆପଣ ଜାଣିଲେ ତ ଇଏ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ୟାକୁ ଆମେ କାଢ଼ିଦେବା ଆଉ ୟାକୁ ପିସ୍ ପିସ୍ କରି କାଟିକି ଆପଣଙ୍କୁ ମୁଁ ଦେଖେଇବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆଉ ସଫ୍ଟ ବି ଦେଖାହେଉଛି। ତ ଦେଖନ୍ତୁ, ୟାକୁ ତ ମୁଁ ସାବଧାନରେ ବାହାରକୁ ବାହାର କରିଦେଲି। ଏବେ ସାଇଡ଼ରୁ କାଟି ଦେଉଛି ଆଉ ଇଏ ବହୁତ ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ୟାକୁ କାଟିଦେଲା ପରେ ୟା ଉପରେ ଗୋଟେ ଏମିତି ପ୍ଲେଟ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ଧୀରେ କିନା ଏମିତି ତଳକୁ ନେଇକି ଏମିତି ବାଡ଼େଇ ଦେବେ। ତ ଏବେ ଏମିତି ବାଡ଼େଇକି ୟାକୁ କାଢ଼ିଦେବେ। ୱାଓ, ଦେଖନ୍ତୁ କେତେ ବଢ଼ିଆ କିନା ହେଇଛି। ଏବେ ଧୀରେ ଧୀରେ ତାର ବଟର ପେପର ଗୁଡ଼ା ଯେଉଁ ଉପରେ ଦିଆହେଇଛି ସେଇଟା କାଢ଼ିଦେବେ। ଦେଖନ୍ତୁ, ଏବେ ତ କାଢ଼ିଦେଲି। ତାପରେ ଆପଣ ଚାହିଁଲେ ତାକୁ ପୁଣି ପୁରୁଣା ପୋଜିସନକୁ ନେଇ ଆସିବେ, ଉପରକୁ ନେଇ ଆସିବେ। ୱାଓ, ଦେଖନ୍ତୁ
ଦେଖନ୍ତୁ କେତେ ସୁନ୍ଦର ଏଇଟା ବନିଛି ଆଉ ବହୁତ ସଫ୍ଟ ବି ହେଇଛି। ଆପଣଙ୍କୁ ୟାକୁ କାଟିକି ଆପଣଙ୍କୁ ଦେଖେଇଦେବି।
ଦେଖନ୍ତୁ, କେତେ ସୁନ୍ଦର କିନା ସଫ୍ଟ ହେଇଛି। ଆପଣ ଏମିତି ଘରେ ତିଆରି କରିବେ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଆପଣ ଦେଖି ଜାଣିପାରୁଥିବେ। ଆଉ ଆପଣ ଏମିତି ଘରେ ତିଆରି କରିବେ, ଖାଇବେ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।